ଆଜି ସାଧାରଣତନ୍ତ୍ର ଦିବସ ପାଇଁ ଯେଉଁ ପରେଡ୍ ହୁଏ और जो ଏଟା जो ମାର୍ଚ୍ଚ ପାଷ୍ଟ ଏବଂ ସେଲିବ୍ରେସନ୍ ହୁଏ, ତା ପାଇଁ ଆଜି ଫୁଲ୍_ଡ୍ରେସ୍_ରିହରସାଲ୍ ଥିଲା। ପରେଡ୍ର ସଲାମି ନେଇଛନ୍ତି ଆମର ଷ୍ଟେଟ୍ର ପୁଲିସ ମୁଖ୍ୟ, ଆରକ୍ଷୀ ମହାନିର୍ଦ୍ଦେଶକ ମହୋଦୟ। ସେଟା ମାର୍ଚିଂ କଣ୍ଟିଜେଣ୍ଟ ଟୋଟାଲ ଆମର 51 ମାର୍ଚିଂ କଣ୍ଟିଜେଣ୍ଟ ଅଛନ୍ତି, ଯାହା ଭିତରେ 20 ୟୁନିଫର୍ମଡ ପୁଲିସ ଅଛନ୍ତି ଆଉ ବାକି ଯେଉଁ ସ୍କୁଲ ଅନ୍ୟାନ୍ୟମାନେ ଅଛନ୍ତି। ଆମେ ଏଥିରେ ଏନକରେଜ୍ କରିଛୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଅଧିକା ପ୍ରତିନିଧିତ୍ୱ ଦିଆଯାଇଛି। ପିଲାମାନେ ଉତ୍ସାହରେ ଅଛନ୍ତି। କଲଚରାଲ ପ୍ରୋଗ୍ରାମ ବି ତା ପାଖରେ ପରେ ଯେଉଁ ଅଛି, ସେଟା ବି ଆଜି ପରିଦର୍ଶନ କଲେ ସମସ୍ତେ, ତାଙ୍କର ଭଲ ପ୍ରଦର୍ଶନ ଥିଲା। ଆରକ୍ଷୀ ମହାନିର୍ଦ୍ଦେଶକ ମହୋଦୟ କିଛି ପଏଣ୍ଟ ଯେଉଁ ନୋଟ୍ କରିଛନ୍ତି, ଦେଖିଲା ପରେ ଯେଉଁ ଇମ୍ପ୍ରୁଭମେଣ୍ଟ କିମ୍ବା କରେକ୍ସନ୍ ପାଇଁ ଯାହା ଦେଇଛନ୍ତି, ତାକୁ ଏଇଟା ଆମ ପାଖରେ 2 ଦିନ ଟାଇମ୍ ଅଛି, ତାକୁ ବି କମ୍ପ୍ଲାଇ କରାଯିବ। ଏଇଟା ଏଇ ପରେଡ୍ ପାଇଁ ପୁଲିସ 23 ପ୍ଲାଟୁନ୍ ମୁତୟନ ରହିବ। ସୁରକ୍ଷା ବ୍ୟବସ୍ଥାରେ dog squad, bomb disposal squad, rooftop arrangement, plain କ୍ଲାଥରେ ଅଧିକାଂଶ ପୁଲିସ, ଅଧିକା ପୁଲିସ ପ୍ଲେନ୍ କ୍ଲାଥରେ ରହିବ, ସୋ that ଭିଡ଼ ନ ରହିକି ଲୋକମାନଙ୍କ ମଝିରେ ରହିକି ଯେମିତି ଠିକ୍ କଣ୍ଟ୍ରୋଲ କରିପାରିବେ। ଆଉ ଏବଂ ଆଣ୍ଟି ଟେରର ଗ୍ରୁପ୍ ଆମର ଯେଉଁ ଅଛି STU, ସେମାନେ ବି ଷ୍ଟ୍ରାଟେଜିକ୍ ଲୋକେସନରେ ରହିବେ। ତ ଏ ପ୍ରକାର ଆମେ ଯେଉଁ ଏଟା କରିଛୁ, ଟ୍ରାଫିକ୍ ବ୍ୟବସ୍ଥା ଅଛି, ଟ୍ରାଫିକ୍ର ଯେଉଁ ଡାଇଭର୍ଜନ ଆଡ଼ଭାଇଜରୀ ଇତ୍ୟାଦି ଅଛି, ଅଲରେଡ଼ି ଜାରି କରିଦିଆଯାଇଛି। ଏହାଦ୍ୱାରା ଆମେ ପ୍ରତିବର୍ଷ ଯେମିତି ହୁଏ, ସେମିତି ଏଟା ସାଧାରଣତନ୍ତ୍ର ଦିବସ ଉଲ୍ଲାସ ଏବଂ ଉତ୍ସାହ ତଥା ସେଫ୍ଟି ସାଙ୍ଗେ ମନାଇବା।
ପ୍ରତିଥର ଯେମିତି ରାଜ୍ୟ ବାହାର ଗୋଟିଏ ପୋଲିସ ଟ୍ରୁପ୍ ଆସନ୍ତି, ଅଂଶଗ୍ରହଣ କରନ୍ତି, ଚଳିତ ବର୍ଷ କେଉଁ ରାଜ୍ୟରୁ ପୋଲିସ ଆସୁଛନ୍ତି, ସେମିତି କିଛି ବ୍ୟବସ୍ଥା ହେଇଛି?
ସେଟା ଆକ୍ଚୁଆଲି ପ୍ରତିବର୍ଷ ଆସନ୍ତି ସେମାନେ, ସାଧାରଣତଃ ଆସିଥିଲେ। ଏବେ ଆଜି ପରେଡ୍ କରୁଛନ୍ତି, କାଲି ଆମେ ତାକୁ ଏଟା ଦେଖିବୁ। ଆଜି ମାନେ ପରେଡ଼ରେ ଥିଲେ। ସୋ ଏଇଟା ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଦିବସ ନେକ୍ସଟ ଥିଲା, ଆନ୍ଧ୍ରରୁ ଆସିଥିଲେ ସେମାନେ।
ଆଉ ଏଥର ଗଣତନ୍ତ୍ର ଦିବସରେ ମୋତେ ଯେଉଁ ଦାୟିତ୍ୱ ମିଳିଛି ପେରେଡ଼ର ନେତୃତ୍ୱ କରିବା ପାଇଁ, ନିଶ୍ଚିତ ଭାବେ ମୁଁ ଗର୍ବିତ ଅନୁଭବ କରେ। ଏଥିପାଇଁ ଓଡ଼ିଶା ସରକାର ଆଉ ଆମ ମୁଖ୍ୟ ବିଭାଗୀୟ ମୁଖ୍ୟ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ନିଶ୍ଚିତ ଭାବେ ପୂରଣ କରିମି। ଏଥିପାଇଁ ନିଶ୍ଚିତ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ କି ଏ ଦାୟିତ୍ୱ ଦିଆହେଇଛି। ଆଉ ଏଥିରେ ଯେତିକି ଯୋଗଦାନ ଦେଇଛନ୍ତି ଆମ କର୍ମଚାରୀମାନେ, ଆମ ମିଡ଼ିଆ ବନ୍ଧୁଗଣ, ଆମ ପୁଲିସ କର୍ମଚାରୀ, ସମସ୍ତଙ୍କର ଯୋଗଦାନ ରହିଛି, ତ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। ଆଉ ଆମ ସମସ୍ତ ମିଳିତ ପ୍ରୟାସ ରହିବ କି ଏଥ ବର୍ଷର ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ହେଇକି ରହୁ। ଏତିକି କହିକି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହିଁବି।